ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ନୃତ୍ୟ ପ୍ରତିଭା ପକ୍ଷରୁ ରଜ ପ୍ରତିଭା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ନୃତ୍ୟ ଗୁରୁ ଗଜେନ୍ଦ୍ର ପଣ୍ଡା, ଗୁରୁ ସୁଜାତା ମିଶ୍ର, ସୋନାଲି ଶତପଥୀ, ଗୁରୁ ପୁଷ୍ପିତା ମିଶ୍ର, ଅନୁଷ୍ଠାନର ସଭାପତି ଜନିରଞ୍ଜନ ଦାସ, ଉପସଭାପତି ବଙ୍କିମ ଚନ୍ଦ୍ର ନାୟକ, ସମ୍ପାଦିକା ଗୁରୁ ପ୍ରତିଭା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରଙ୍କ ଦ୍ୱାରା ଏକକ ନୃତ୍ୟ ପରିବେଷିତ ହୋଇଥିଲା। ଚଳିତ ବର୍ଷ ରଜ ପ୍ରତିଭା ସମ୍ମାନରେ କଥକ ନୃତ୍ୟଶିଳ୍ପୀ ଅନୁରାଧା ଦୁବେଙ୍କୁ ସମ୍ମାନିତ କରାଯାଇଛି। ନୃତ୍ୟ ପ୍ରତିଭାର କଳାକାରମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଆଜିକୁ 11 ବର୍ଷ ହେଲାଣି। ଆମେ ଆଗରୁ ତ ଫଙ୍କସନ୍ କରୁଥିଲୁ, ବଟ୍ 11 ବର୍ଷ ହେଲାଣି ରଜ ମହୋତ୍ସବ ଯେଉଁ ରଜ ସଜବାଜ କରିକି ଆରମ୍ଭ କରିଥିଲୁ। ତାପରେ ଆମେ ତାକୁ ପ୍ରତିଭା ସମ୍ମାନ, ରଜ ପ୍ରତିଭା ସମ୍ମାନ କରିକି ଗୋଟେ ଫଙ୍କସନ୍ କରୁଛୁ, ଯେଉଁଥିରେ କି ମୋ ଇନଷ୍ଟିଚ୍ୟୁଟ୍ର ଯେତେ ପିଲା ଅଛନ୍ତି ସମସ୍ତଙ୍କୁ ବହୁତ ସୁନ୍ଦର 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 କଲରଫୁଲ୍ ଡ୍ରେସ୍ ପିନ୍ଧେଇକି ଗୋଟେ ରଜର ମଜା ଯେଉଁ କହନ୍ତିନି, କିନ୍ତୁ କ୍ଲାସିକାଲ ବେସ୍ ଓଡ଼ିଶୀ ରଖି ତା ସାଙ୍ଗରେ ଯେତେ ଫୋକ୍ ଯେତେ ମିଶେଇକି କରୁ। ବଟ୍ ଏଇ 2 ବର୍ଷ ହେଲାଣି ଗୋଟେ ପ୍ରତିଭା ସମ୍ମାନ ଆମେ ଗୋଟେ ରଖିଛୁ ତା ଦେହରେ, ଯେଉଁଥିରେ କି ଅଲଗା ଯେତେ ମୋ ପିଲାମାନେ ତ ସନ୍ଧ୍ୟାବେଳେ ପରଫର୍ମ କରୁଛନ୍ତି, ବଟ୍ ଆଉ ଯେତେ କଳାକାରମାନେ, ମାନେ ୟଙ୍ଗ କଳାକାରମାନେ ଅଛନ୍ତି, ଯେଉଁମାନଙ୍କୁ ରବୀନ୍ଦ୍ର ମଣ୍ଡପ ଷ୍ଟେଜ୍ ଦେଉଛୁ ଆମେ ନାଚିବା ପାଇଁ।
ମୋତେ ତ ବହୁତ ଭଲ ଲାଗୁଛି, କାରଣ ଆଫ୍ଟର 20 ଇୟର୍ସ ମୁଁ ରିଟର୍ନ କରୁଛି ଟୁ ଓଡ଼ିଶୀ ଡ୍ୟାନ୍ସ। ମୁଁ ଛୋଟବେଳୁ ଶିଖୁଥିଲି ଟିଲ୍ ମାଇ +3, ତାପରେ ଡିସକଣ୍ଟିନ୍ୟୁ ହୋଇଯାଇଥିଲା। ଏବେ ପ୍ରତିଭା ମ୍ୟାଡ଼ାମଙ୍କ ପାଖରେ ଆସିକି ଶିଖୁଛି। 90 ପିଲା, ମୋର୍ ଦେନ୍ 90 କରୁଛନ୍ତି, ସବୁ ଛୋଟ ଛୋଟ ଛୁଆ। ଆଉ ମୁଁ ଆଉ ମୋର ଗୋଟେ ସାଙ୍ଗ, ସେମ୍ ଏଜ୍ ଗ୍ରୁପ୍, ଆମେ ପୁଣି ବ୍ୟାକ୍ କରୁଛୁ।
ତ ଏବେ 30 ଇୟର୍ସ ପରେ ଡାନ୍ସ ଷ୍ଟାର୍ଟ କଲି। ତ ମୁଁ ଆସି ଜଏନ୍ କଲି ପ୍ରତିଭା ପଣ୍ଡା, ଗୁରୁ ପ୍ରତିଭା ପଣ୍ଡାଙ୍କ ପାଖେ। ଜଏନ୍ କଲା ପରେ ତାଙ୍କର ଗୋଟେ ରଜ ଉତ୍ସବ ପାଇଁ ପ୍ରୋଗ୍ରାମ୍ ଷ୍ଟାର୍ଟ କରୁଥିଲେ, ତାଙ୍କର ଆରମ୍ଭ ହେବାର ଥିଲା। ତାପରେ ସିଏ ଆମକୁ କହିଲେ କି ତୁମମାନେ, ତୁମ ପାଖରେ ମୁଁ ଦେଖିପାରୁଛି ସେଇ ଟ୍ୟାଲେଣ୍ଟ ଆଉ ସେ ଯେଉଁ ଇଏ, ସେଥିପାଇଁ ସିଏ କହିଲେ କି ଡାନ୍ସ କର ଦେଖିବା।